ଖେଳିବାକୁ ଆସି ଫେରିଲାନି ପୁଅ। ରାଜଧାନୀରୁ ପୁଣି ହଜିଲା ନାବାଳକ। ପୋଲିସର ନିଷ୍କ୍ରିୟତା ଉପରେ ଉଠିଲା ପ୍ରଶ୍ନ। ଲୁହ ଝରେଇ କାନ୍ଦୁଛି ମା, କୋଳକୁ କେବେ ଫେରିବ ଛୁଆ ସେ କଥା ପଚାରୁଛି। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ରହୁଥିବା ପଙ୍କଜିନୀ ସାହୁ ଓ ଦାଶରଥୀ ସାହୁଙ୍କ 13 ବର୍ଷର ପୁଅ ବିଜ୍ଞାନ ସାହୁ ଗତ 18 ତାରିଖରେ ବାହାରକୁ ଖେଳିବାକୁ ଯାଇଥିଲା ଯେ ଆଉ ଘରକୁ ଫେରିଲା ନାହିଁ। ତେଣୁ ଗତ 19 ତାରିଖରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 6 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଏ ମାମଲାରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ଛୁଆ ଚୋରି ଖବର ପ୍ରତିଦିନ ଆସୁଛି। ରାଜଧାନୀରେ ଛୁଆମାନେ ଏବେ ସୁରକ୍ଷିତ ଲାଗୁନାହାନ୍ତି ବୋଲି କହିଛନ୍ତି ପଡ଼ୋଶୀ। ଅନ୍ୟପକ୍ଷରେ ପ୍ରାୟ 3 ବର୍ଷ ହେଲା ଭୁବନେଶ୍ୱରରେ ରହି ମା ବାପା କାମ କରି ପେଟ ପୋଷୁଛନ୍ତି। ବାପା ଏକ ଘରୋଇ ଲଜ୍ରେ ସଫେୟା କାମ କରୁଥିବା ବେଳେ ମା ଘର ଘର ବୁଲି ଘର କାମ କରୁଛନ୍ତି। ତେଣୁ ପରିବାର ଆଶାର ବାଡ଼ିକୁ ଫେରାଇ ଦେବାକୁ ନେହୁରା କରିଛନ୍ତି ବାପା ମା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, UBC Odia.